ଆମେରିକାକୁ ବଡ଼ ଝଟକା ଦେଲା ରୁଷ୍। ରୁଷ୍ ମେଟାର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ହ୍ବାଟ୍ସଆପକୁ ବ୍ୟାନ୍ କରିଛି। ରୁଷରେ ହ୍ବାଟ୍ସଆପ୍ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏ ନିଷ୍ପତ୍ତିକୁ ନିଶ୍ଚିତ କରିଛି ମସ୍କୋ। କହିଛନ୍ତି ଯେ ମେଟା କମ୍ପାନୀର ରୁଷର ଆଇନ ପାଳନ କରୁନାହିଁ। ମେଟା ଆଇନ ପାଳନ ନ କରୁଥିବାରୁ ଏହି ପ୍ରତିବନ୍ଧକ ଲଗାଯାଇଛି ବୋଲି ସୂଚନା ଦିଆଯାଇଛି। ରୁଷରେ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ମେଟା ମାଲିକାନା ଥିବା ମେସେଜିଂ ପ୍ଲାଟଫର୍ମ ହ୍ବାଟ୍ସଆପକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଏନେଇ ଗୁରୁବାର କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଏ ନିଷ୍ପତ୍ତି ସ୍ଥାନୀୟ ଆଇନ ପାଳନ ନ କରିବା କାରଣରୁ ନିଆଯାଇଛି। କ୍ରେମଲିନ୍ ମୁଖପାତ୍ର ଏ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି, ବାସ୍ତବରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ହ୍ବାଟ୍ସଆପ୍ ରୁଷର ଆଇନ ମାନଦଣ୍ଡ ପାଳନ କରିବାରେ ଅନିଚ୍ଛା ପ୍ରକାଶ କରିଥିଲା। ଏହାପରେ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ପୂର୍ବରୁ ହ୍ବାଟ୍ସଆପ୍ କହିଥିଲା, ରୁଷ ଅଧିକାରୀ ଆପ୍ର କ୍ଷମତାକୁ ସୀମିତ କରୁଛନ୍ତି। କମ୍ପାନୀର ଏହି ବୟାନ ଟେଲିଗ୍ରାମର ସଂସ୍ଥାପକ ଦ୍ୱାରା ମସ୍କୋ ଉପରେ ନିଜର ପ୍ଲାଟଫର୍ମ ଉପରେ କଟକଣା ଅଭିଯୋଗ ତୁରନ୍ତ ପରେ ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜାରି ବୟାନରେ ହ୍ବାଟ୍ସଆପ୍ କହିଛି, ରୁଷ ସରକାର ଲୋକଙ୍କୁ ସରକାରୀ ଆପ୍ ବ୍ୟବହାର କରିବା ପାଇଁ ହ୍ବାଟ୍ସଆପକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିବାକୁ ଚେଷ୍ଟା କରିଛନ୍ତି। 10 କୋଟିରୁ ଅଧିକ ୟୁଜରଙ୍କ ବ୍ୟକ୍ତିଗତ ଓ ସୁରକ୍ଷିତ ସଞ୍ଚାରଠାରୁ ଅଲଗା କରିବାର ଚେଷ୍ଟା ଲୋକଙ୍କୁ ପଛକୁ ଟାଣିନେବ। ଏହାଦ୍ୱାରା ରୁଷର ଲୋକଙ୍କର ସୁରକ୍ଷାରେ ଅଭାବ ଆସିବ। ୟୁଜରକୁ ଯୋଡ଼ି ରଖିବା ପାଇଁ ଆମେ ଯଥାସମ୍ଭବ ସବୁ ପ୍ରକାର ଚେଷ୍ଟା ଜାରି ରଖିବୁ। ତେବେ ରୁଷ ସମାଚାର ଏଜେନ୍ସିକୁ ପେସ୍କୋଭ କହିଛନ୍ତି, ଯଦି ମୂଳ କମ୍ପାନୀ ମେଟା ସ୍ଥାନୀୟ ନିୟମର ପାଳନ କରେ, ତେବେ ପ୍ଲାଟଫର୍ମକୁ ପୁଣି ଥରେ ଖୋଲି ଦିଆଯିବ। ତେବେ ଆମେରିକୀୟ ଟେକ୍ କମ୍ପାନୀ ଉପରେ ରୁଷ ଏଭଳି ବଡ଼ ପ୍ରହାର କରିଛି। ହ୍ବାଟ୍ସଆପକୁ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।